ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
ଜିରୋ ଡିପିରେ ଯେଉଁ ଅଲ୍ଟୋ 800 ଆମର ଥିଲା କମର୍ସିଆଲ ନମ୍ବରଟା, ସେ ଗାଡ଼ି।
ନୂଆ ମଡ଼େଲ ବ୍ରିଜା ଆପଣଙ୍କର।
7 ମାସର ଗାଡ଼ି, 6ରୁ 7 ମାସର ଗାଡ଼ି। ଆପଣଙ୍କର ଭାଇ ଅଛି ସଞ୍ଜୟ, ଆପଣ ଆସନ୍ତୁ, ଗାଡ଼ି ଆପଣ ନେଇକି ଯିବେ।
15-20 ହଜାର ଟଙ୍କା ସାଲେରୀ ଯାହାର, ତାର ଫାଇନାନ୍ସ ହେଇଯିବ।
ହଁ, ଆରାମସେ ହେବ। ହଁ, ଡିଜେଲ ମାନୁଆଲ ଫାଷ୍ଟ ଓନର ଗାଡ଼ି। 2018ର ବାଲେନୋ ଆଲଫା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି, 19,000 ମାତ୍ର ଡ୍ରିଭେନ୍ ହେଇଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ନୂଆ ଗାଡ଼ିର ବାସ୍ନା ବି ଯାଇନାହିଁ। ଗୋଟେ 23ର ଗାଡ଼ି ଅଛି।
23ର?
ୟେସ୍।
ଗୋଟେ ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ, ସନରୁଫ୍ ମଡ଼େଲ ଅଛି।
ଇଏ ହେଉଛି ରୋଜଗାରିଆ ପୁଅ।
ଇଏ ଆମର କହିବା ଭାଇ ଭି ଏକ୍ସ କ'ଣ ଅଛି?
ଏଇଟା ଆପଣଙ୍କର ଭି ଏକ୍ସ ଅଛି, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ବି ରହିବ, ସନରୁଫ୍ ମଡ଼େଲ, ସବୁକିଛି ପୁରା ଲୋଡେଡ଼ ଅଛି, ପୁରା ଟପ୍ ନଚ୍ କଣ୍ଡିସନ୍। ଲୋକଙ୍କର ବହୁତ ରିକ୍ୱାରମେଣ୍ଟ ରହୁଛି।
ଭୁବନେଶ୍ୱର
ଅଟୋମେଟିକ୍ ଗାଡ଼ି, ଫାଷ୍ଟ ଓନର ରହିବ, ସୁଇଫ୍ଟ 2020ର ଗାଡ଼ି ରହିବ। କଣ୍ଡିସନ୍ ପୁରା ବଢ଼ିଆ ରହିବ।
ଅଗଷ୍ଟ ମାସ ପାଇଁ ରହିଲା କଥା, ରେଟ୍ ପାଇଁକା ହେବନି ମନ ବ୍ୟଥା।
ବାସ୍।
ନା ନାଇଁ ଭାଇ?
ବାସ୍।
କାର୍ ମାର୍ଟର କଲେକ୍ସନ୍ ଆପଣ ସବୁବେଳେ ଜାଣିଥିବେ, ବଜେଟ୍ ଜାଣିଥିବେ, କିନ୍ତୁ ଅଗଷ୍ଟ ମାସ ସ୍ପେଶାଲ୍ କ'ଣ ଦେବେ ସଞ୍ଜୟ ଭାଇ, ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସଞ୍ଜୟ, ବର୍ତ୍ତମାନ ଆମର କହିବା ଖରା ବି ଖରା କମ୍ ହେଉଛି, ଗୁଳୁଗୁଳି ଅଧିକ ଅଛି, କିନ୍ତୁ ଆମର କହିବା ବର୍ଷା ବି ହେଉଛି, ଆଗକୁ ଶୀତ ବି ଆସିବ। ସେଥିପାଇଁ ଗୋଟେ ଦରକାର ଚାରିଚକିଆ କମ୍ ବଜେଟ୍ରେ, ଭଲର ଭଲ ମେଣ୍ଟେନ୍ ବାଲା, ଫାଷ୍ଟ ଓନର୍ ହେଇଥିବ, ତା ସାଙ୍ଗରେ ଆପଣ ନୋ ଇସ୍ୟୁ ଦରକାର ୟୁଜ୍ଡ ସେଗମେଣ୍ଟରେ, ସେମିତିଆ ମିଳିବ ନା ନାହିଁ ଗାଡ଼ି?
100% ମିଳିବ। ଆଉ ଆପଣ ସବୁବେଳେ ଜାଣିଛନ୍ତି, କାର୍ ମାର୍ଟ ସବୁବେଳେ କ୍ୱାଲିଟି କାର୍ରେ ବିଲିଭ୍ କରେ। ଆଉ ଆପଣଙ୍କର ବେଟର୍ ଏକ୍ସପିରିଏନ୍ସ ସହିତ ଟାଇମଲି ପେପର ୱାର୍କରେ ବିଲିଭ୍ କରେ। କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ବି ଆପଣ ଆମ ପାଖରେ ଦେଖନ୍ତି ନାହିଁ। ଆଉ ଆଜିର ସ୍ପେଶାଲ କଥା ହେଉଛି, ଆଜି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଆପଣ ନେଇକି ଇଜିଲି 3-4 ବର୍ଷ ଶାନ୍ତିରେ ବିନା ଟଙ୍କାଟେ ଖର୍ଚ୍ଚ କରିକି ଚଲେଇ ପାରିବେ। ଆଉ 4 ବର୍ଷ ପରେ ବି ରେଗୁଲାର ମେଣ୍ଟେନାନ୍ସରେ ଆପଣ କାମ ଚାଲିବ।
ହେଇଯିବ।
ଆଉ ଗାଡ଼ି ମିଳିଯିବ ଆପଣଙ୍କୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣ ଗାଡ଼ି କିଣିବା ପାଇଁ ମାଇଣ୍ଡରେ ରଖିଛନ୍ତି, ଯେଉଁଠି ଇଚ୍ଛା ହେବେ କିଣିବେ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। କାରଣ ଭିଜିଟ୍ କଲେ ଏତେ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆପଣଙ୍କ ଲୋଭ ପୁରା ମାନେ ସମ୍ଭାଳି ହେବନି। ଆପଣ ବଢ଼ିଆ ଗାଡ଼ି ଆଉ ଭଲ ପ୍ରାଇସ୍ରେ ଆପଣଙ୍କୁ ଆମେ ଦେଇକି
ଆପଣ ନେଇକି ଯାଇପାରିବେ, ଏକ୍ସପିରିଏନ୍ସ ପ୍ରିମିୟମ୍ କରିପାରିବେ।
କଂଗ୍ରାଚୁଲେସନ୍ କରି ପଠାଇଦେବା।
ଆଉ ଗୋଟେ କଥା ହେଉଛି, ପିଲା ବି ୱେଲ୍ ଟ୍ରେଣ୍ଡ ଅଛି, ୱେଲ୍ ଟ୍ରେଣ୍ଡ ଅଛନ୍ତି ଅଲରେଡ଼ି। ଆପଣ ଆସିଲେ ଜାଗାକୁ ଫିଜିକାଲି ଜାଣିପାରିବେ। ବାଟ କହିଦିଅନ୍ତୁ ଭାଇ, ଲୋକମାନେ କେମିତି
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ଏବେ ପାହାଳର ଯେଉଁ ନୂଆ ପୋଲିସ ଷ୍ଟେସନ୍ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି।
କାର୍ ମାର୍ଟ। କେତେ ଟଙ୍କା କମ୍ ଡିପିରେ ଗାଡ଼ି ଗୋଟେ ହେବ?
ଯଦି ଆପଣ ଭଲ ପ୍ରୋଫାଇଲ୍, ଭଲ ଇନକମ୍ ଅଛି, ତାହେଲେ ଆପଣ ଜାଣି ନିଅନ୍ତୁ, ଆମେ ଆପଣଙ୍କୁ ଜିରୋ ଡିପିରେ ବି ଦେଇପାରିବୁ। କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ନହେଲେ 50ରୁ 70 ହଜାର ଭଳିଆ ଆପଣ ଧରନ୍ତୁ, ଗୋଟେ ଆଭରେଜ୍ ଡାଉନ୍ ପେମେଣ୍ଟ ଆପଣ ଦେଇକି ନେଇପାରିବେ।
ସ୍କ୍ରିନ୍ ଅଲରେଡ଼ି କାର୍ ମାର୍ଟର ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ଆପଣଙ୍କର ସକାଳ 9:30ରୁ ସନ୍ଧ୍ୟା 7:30।
ତ ଆଗକୁ ବି ଆପଣ ଏମିତି ଜବରଦସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନମ୍ବର ଏଠି ବର୍ତ୍ତମାନ ତଳେ ଆସୁଛି। ଷ୍ଟାର୍ଟ କରିଦେବା ଆପଣଙ୍କର ନେକ୍ସା ପ୍ରଡ଼କ୍ଟରୁ। ଫାଷ୍ଟ ପ୍ରଡ଼କ୍ଟ ଦେଖିପାରୁଥିବେ, ଆପଣଙ୍କ ଭୁବନେଶ୍ୱର ନମ୍ବରରେ ଅଛି, ଇଗ୍ନିସ୍ ସିଲଭର କଲର୍। ଭାଇ, ଜେଟା ଡେଲ୍ଟା?
ପୁରା ଟପ୍ ନଚ୍ କଣ୍ଡିସନ୍। Best, one of the comfortable car। ଆମେ ଜାଣିଛନ୍ତି ନେକ୍ସାର ପ୍ରଡ଼କ୍ଟ, ଯେଉଁଥିରେ ଆପଣ ଏସ୍ୟୁଭିର ଫିଲ୍ ପାଇବେ, ଫୁଏଲ୍ ଏଫିସିଏନ୍ସି ବି ବହୁତ ବଢ଼ିଆ, କମ୍ଫର୍ଟ ବି ବହୁତ ବଢ଼ିଆ।
ଗୋଟେ 23ର ଗାଡ଼ି ଅଛି।
23ର?
ୟେସ୍।
Company
19,000 kilometre driven ହେଇଛି ଏକ୍ଜାକ୍ଟଲି, କମ୍ପାନୀର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଆଭେଲେବୁଲ୍। ଗାଡ଼ିର ଜଷ୍ଟ ଖାଲି ଗ୍ଲାସ୍ଟା ଭାଙ୍ଗିଗଲା ଗୋଟେ ପଥର ପଡ଼ିକି, ଆଉ ଆମେ ଏଟାକୁ ବି ଚେଞ୍ଜ କରିକି ଦେବୁ। ବର୍ତ୍ତମାନ କରିନାହୁଁ ଏଥିପାଇଁ କି ଆପଣମାନେ ଆସି ଦେଖନ୍ତୁ, ପସନ୍ଦ କରନ୍ତୁ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି, 19,000 ମାତ୍ର ଡ୍ରିଭେନ୍ ହେଇଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ନୂଆ ଗାଡ଼ିର ବାସ୍ନା ବି ଯାଇନାହିଁ। ଆଉ ଗାଡ଼ି ଆପଣଙ୍କୁ ବର୍ଷେ ଦେଢ଼ ବର୍ଷ ଭିତରେ କିଛି ଯାହା ଗଡ଼ିଛି ଆପଣ ତ ଦେଖିଲେ, ଆଉ ହିଷ୍ଟ୍ରି ସହିତ ବି ଆଭେଲେବୁଲ୍ ରହିବ। ମାତ୍ର 5,29,000 ଟଙ୍କା ପ୍ରାଇସିଂ ରଖାଯାଇଛି।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର 1.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ଇଗ୍ନିସ୍ର ଓନର୍ ହେଇପାରିବେ। ଆଉ ଗାଡ଼ିରେ ଗୋଟେ ଦାଗ ବି କେଉଁଠି ନାହିଁ, ଏକ୍ସେପ୍ଟ ଗ୍ଲାସ୍ଟା ଖାଲି ଆମେ ଚେଞ୍ଜ କରିବୁ।
ଓନରସିପ୍ କେତେ ଦିନ ଲାଗିବ ଚେଞ୍ଜ?
ଓନରସିପ୍ ଆପଣଙ୍କର 15ରୁ 30 ଦିନ ଭିତରେ ଆମେ କରିଦେବୁ।
ଅଗଷ୍ଟ ମାସରେ ଗୋଟେ କ'ଣ ସ୍ପେଶାଲ ଦେଉନାହାନ୍ତି?
ଅଗଷ୍ଟ ମାସରେ ସବୁଠୁ ସ୍ପେଶାଲ ହେଉଛି, ଆପଣ ଯିଏ ବି ଆସିବେ କେହି ଫେରିବେନି ଏଠୁ।
ଏଇଠି ହେଇ ଫେରିବେ?
ନା।
ଚାରି ଚକିଆ ନେଇକି ଯିବେ?
ନେଇକି ଯିବାଟା 100% ଫାଇନାଲ୍।
ଏଇଟା ଅଗଷ୍ଟ ମାସ।
ଅଗଷ୍ଟ ମାସ ପାଇଁ ରହିଲା କଥା, ଆପଣଙ୍କ ସହିତ କଥା ରହିଲା ଆମର, ଆପଣଙ୍କର ଭାଇ ଅଛି ସଞ୍ଜୟ, ଆପଣ ଆସନ୍ତୁ, ଗାଡ଼ି ଆପଣ ନେଇକି ଯିବେ।
ଅଗଷ୍ଟ ମାସ ପାଇଁ ରହିଲା କଥା, ରେଟ୍ ପାଇଁକା ହବନି ମନ ବ୍ୟଥା।
ବାସ୍।
ନା ନାଇଁ ଭାଇ?
ବାସ୍।
ବାଲେନୋ ଏଠି କଟକ ରେଟ୍ରେ, କଟକର ଆମର ନମ୍ବର ରେଜିଷ୍ଟ୍ରେସନ ଦେଖିପାରୁଥିବେ, 9843 ଅଛି। ପେଟ୍ରୋଲ ଡିଜେଲ?
ପୁରା ହୋଲସେଲ୍ ପ୍ରାଇସ୍ କରିଦେବା ଆଜି।
Wholesale price last.
ଆଜିର ଭିଡ଼ିଓରେ ଏମିତି ପ୍ରାଇସ୍ ଆମେ ଦେବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁଟାକି ଅଲମୋଷ୍ଟ ଫିକ୍ସଡ।
ଅଲମୋଷ୍ଟ। ଇଏ ଆମର କହିବା ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ, ଫାଷ୍ଟ ଓନର ଗାଡ଼ି। 2018ର ବାଲେନୋ ଆଲଫା। ଗାଡ଼ି ଆପଣଙ୍କୁ 5.5 ଲକ୍ଷ ଟଙ୍କା ଦେଇଦେବା ଫାଇନାଲ।
5.5 ଲକ୍ଷ। ଇଏ ଆମର କହିବା କେତେ ଲକ୍ଷେ ଖଣ୍ଡେ ଲାଗିବ ଡିପି?
ଆଜ୍ଞା।
ଅଛି ଆମର ଆଲଫା ଡିଜେଲ।
ଆଜ୍ଞା।
କେତେ ଗଡ଼ିଥିଲା?
ଗାଡ଼ି ଆପଣଙ୍କ ଡ୍ରିଭେନ୍ ହେଇଛି 57-58 ହଜାର କିଲୋମିଟର ଭଳିଆ।
ଓନର?
ଫାଷ୍ଟ।
First owner. ଅଇଲେ ଅଧିକା ଲୋକ ନେଇ ଚେଞ୍ଜ କରିବେ?
ହଁ।
ଫାଇନାନ୍ସ ଏ 3-4 ଦିନ ଭିତରେ ହେଉଛି?
4 ଦିନ ଭିତରେ, ପ୍ରୋଫାଇଲ୍ ଭଲ ଥିଲେ ସେମ୍ ଡେ, ଘଣ୍ଟାଟେରେ ଗାଡ଼ି।
ଘଣ୍ଟା କେତେ?
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
ଜିରୋ ଡିପିରେ, ଯେଉଁ ଅଲ୍ଟୋ 800 ଆମର ଥିଲା କମର୍ସିଆଲ ନମ୍ବରଟା, ସେ ଗାଡ଼ି।
ପଳେଇଛି ଜିରୋ ଡିପି।
ଜିରୋ।
ନେଇକି ଡାଇରେକ୍ଟ ଭଡ଼ା କରିକି ପଇସା ବାହାର କରିବେ। ଆଉ ତାପରେ ଆପଣ ଜର୍ମାନ ମେଡ଼ର ଯଦି ହ୍ୟାଚବ୍ୟାକ୍ ଦରକାର, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ନମ୍ବରରେ ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
13ର ଗାଡ଼ି ଅଛି, ଫାଷ୍ଟ ଓନର, 62,000 କିଲୋମିଟର ଡ୍ରିଭେନ୍ ହେଇଛି। କଣ୍ଡିସନ ପୁରା ଟପ୍ ନଚରେ ରହିବ। ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ। 62,000 କିଲୋମିଟର ଡ୍ରିଭେନ୍ ହେଇଛି, 13 ଲାଷ୍ଟ 14ର ଗାଡ଼ି ଧରିକି ଚାଲନ୍ତୁ। ସେକେଣ୍ଡ ଓନର ଅଛି, 339 ଅଛି, 3 ଲକ୍ଷ 20 ଫାଇନାଲ୍।
ଇଏ ଆମର ଫଣ୍ଡିଂ ହେବ?
ହଁ।
ନା ହେବ ନାହିଁ?
ହେଇଯିବ।
ହେଇଯିବ।
କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର, କ୍ୟାସ୍ ନେଲେ ଭଲ।
ତଥାପି କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
ଅଧଘଣ୍ଟାରେ।
ଅଧଘଣ୍ଟାରେ ଦେଇଦେବେ। ଏକ୍ସଚେଞ୍ଜ ହେଉଛି?
ହଁ।
All over Odisha finance, test drive ବି ଫ୍ରି ଅଛି। କିନ୍ତୁ ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ହୋଣ୍ଡା ଜାଜ୍ ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ନମ୍ବର, 2007 ଅଛି ଗାଡ଼ି ନମ୍ବର। ଗାଡ଼ି କେବେକାର ଅଛି?
2018ର।
ଗାଡ଼ି 2018, ପେଟ୍ରୋଲ ଅଛି?
ପେଟ୍ରୋଲ ଭର୍ସନ୍, ଫାଷ୍ଟ ଓନର ଗାଡ଼ି, 18ର ଜାଜ୍, 2007, ଗୋଟେ ବଢ଼ିଆ ନମ୍ବର ପାଇବେ। 46,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣଙ୍କୁ 18ର ଜାଜ୍ ଭି ମଡ଼େଲ, ଆଲୟ ହ୍ୱିଲ୍ ସହିତ ବି ମିଳିବ। ଆପଣଙ୍କୁ ମିଳିଯିବ ମାତ୍ର ପ୍ରାଇସିଂ 4,99,000 ଦେଇଦେବା।
ଏ ଲକ୍ଷେ ଟଙ୍କା ଲାଗିବ ଡିପି?
ଲକ୍ଷେ ଟଙ୍କା ଡିପିରେ କରିଦେବା।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି ଏବେ?
ଏବେ 15.5।
ଆଉ ଆମର କହିବା ଭାଇ, 15-20 ହଜାର ଟଙ୍କା ସାଲେରୀ ଯାହାର, ତାର ଫାଇନାନ୍ସ ସବୁ?
ହଁ, ଆରାମସେ ହେବ।
ହେଇଯିବ?
ହଁ, ତାକୁ ଅଲ୍ଟୋ ଦେବା, ଗ୍ରାଣ୍ଡ ଆଇଟେନ୍ ଦେବା, ସେଲେରିଓ ଦେବା, ୱାଗନର ଦେବା।
ଯାଇଛି ସେମିତି?
ହଁ। ବହୁତ।
ଯାଇଛି। ପ୍ରୋଫାଇଲ୍ ନା?
ବହୁତ। ବହୁତ ବହୁତ।
ମିନିମମ୍ କେତେ 700 ଉପରେ ଦରକାର ଭାଇ?
ସିବିଲ୍ ସ୍କୋର ତ 700 ନିହାତି ଆବଶ୍ୟକ।
700 ଦରକାର ଯେମିତି ହେଲେ। ତା ପାଖରେ ହବ?
କମ୍ ଥିଲେ ବି ହେଇପାରିବ, କିଛି ଅସୁବିଧା ନାହିଁ। ହଁ।
ଏନ୍ଆଇପି କ୍ୟାସ୍ରେ ବି ହେଉଛି?
ହଁ, ହବ।
ଏଠି ଆମର ଡିଜାୟାର ଅଛି ପେଟ୍ରୋଲ।
ଆଜ୍ଞା।
ଏଇଟା ଫାଇନାଲ୍ ପୁରା କେତେ ହବ?
ପୁରା ଫାଇନାଲ୍ କରିଦେବା।
ପୁରା ଫାଇନାଲ୍।
ଗୋଟେ ପଦେ କଥା। 4 ଲକ୍ଷ 70ରେ ଦେବି। 2017ର ଗାଡ଼ି, ଆଉ କୌଣସି ନେଗୋସିଏସନ୍ ନାହିଁ।
470?
4।
ଫାଇନାନ୍ସ କଲେ କେତେ ହବ?
ଫାଇନାନ୍ସ କଲେ 70,000 ଡିପି ଦେବେ, 4 ଲକ୍ଷ ଲୋନ୍ କରିଦେବେ।
Single owner?
First owner.
ଗଡ଼ି ଥିଲା କେତେ?
ଗଡ଼ିଛି ଆପଣଙ୍କର 53,000 କିଲୋମିଟର।
53,000 ପାଖାପାଖି, ମାଇଲେଜ 17-18 ଧରିକି ଚାଲନ୍ତୁ। ଆଉ ଗୋଟେ କଥା, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମ୍ ଡେଟ୍ରେ ବି ନେଇପାରିବେ। ଯଦି କ୍ୟାସ୍ ନେଉଛନ୍ତି, ଓନର୍ ଆସିଥିବା ଦରକାର। ଆଉ ପେପର ସବୁ ଠିକ୍ ଥିଲେ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାସ୍ ବି ସେମ୍ ଡେ ନେଇକି ଯାଇପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ ଯେଉଁ ରହୁଛି ପ୍ରୋସିଜର ଆମର, ଯଦି ଗୋଟେ ଲୋକ ନେବା ପାଇଁ ଯାଉଛି ପାଖାପାଖିରେ, ସେମ୍ ଡେରେ ହେଉଛି କ'ଣ?
ହଁ, ସେମ୍ ଡେରେ ହେଇଯିବ। ପ୍ରୋଫାଇଲ୍ ଭଲ ଥିଲେ ଆରାମସେ ହେଇଯିବ।
Same day।
ଦୂର ବାଟ ହେଲେ ବି ହେବ ସେମ୍ ଡେରେ।
ଦୂର ବାଟରେ ସେମ୍?
ଦୂର ବାଟ ହେଲେ ବି ହେବ।
କିନ୍ତୁ ଆପଣ ଯଦି ପୁରା ମାଇଣ୍ଡ
ସେମ୍ ଡେରେ ହେବ, ଜିରୋ ଡିପିରେ ବି ହେବ, ପ୍ରୋଫାଇଲ୍ ଭଲ ଥିବା ଦରକାର।
ମାଇଣ୍ଡ ସେଟଅପ୍ କରି ନେବେ, ତାହେଲେ ଗୋଟେ ଦିନ ହେବ।
ଗୋଟେ ଦିନ ହେଇଯିବ।
ହ୍ୱାଇଟ୍ କଲର୍ ଡିଜାୟାର, ଡିଜେଲ ଅଛି ନା କ'ଣ ଅଛି?
ଡିଜାୟାର ଅଛି ଆପଣଙ୍କର, ଏଇଟା 22ର ଗାଡ଼ି, ଟୁର୍ ମଡ଼େଲ୍ ଅଛି, ଟୁର୍ ଅପସନାଲ୍ ଆକ୍ଚୁଆଲି, ପେଟ୍ରୋଲ ଅଛି।
ପେଟ୍ରୋଲ। ଆମର କହିବା ରନିଂ କେତେ ହେଇଛି 22ର?
ରନିଂ ହେଇଛି 64,000 କିଲୋମିଟର।
64,000।
ହଁ।
Single owner?
Single.
Private number?
Private number, first owner ଗାଡ଼ି, 64,000 କିଲୋମିଟର ଡ୍ରିଭେନ୍ ହେଇଛି, 22ର, 5.50ରେ ଦେଇଦେବା ଫାଇନାଲ୍।
5.50?
5.50।
ଲକ୍ଷେ 20 ଖଣ୍ଡେ ଲାଗିବ?
ହଁ।
ଆଉ ଆମର ଗୋଟେ କଥା, ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ ଭାଇ?
ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ ହେବ, ସ୍ପା ଗୋଟେ କରାହେବ। କରିକି ରେଡ଼ି କରି ଦିଆହେବ, ଆଉ କିଛି କାମ ନାହିଁ।
ତା ପାଖରେ ଡିଜାୟାର ଅଛି ପଟିଆ ରେଜିଷ୍ଟ୍ରେସନରେ।
19ର ଗାଡ଼ି, ଫାଷ୍ଟ ଓନର୍, VXI, 46,000 kilometre driven ହେଇଛି। ଆପଣଙ୍କୁ ଦେଇଦେବା ଆମେ। ଗାଡ଼ିର ଆକ୍ସେସରିଜ୍ ପାଖାପାଖି 40,000 ଟଙ୍କା ଲାଗିଛି। ଗାଡ଼ି ଆପଣଙ୍କୁ ମିଳିଯିବ 5 ଲକ୍ଷ 99ରେ।
5.99। କେତେ, 5 ବର୍ଷ ଫାଇନାନ୍ସ?
ଆଜ୍ଞା।
ଗଲା ନା ତେଲ କେତେ ରହୁଛି?
ଅପ୍ ଟୁ ଫୁଏଲ୍ ଟ୍ୟାଙ୍କ ଯାଏ।
ଫୁଲ୍ ଟ୍ୟାଙ୍କ ଯାକେ, ପାଖରେ ବି ଟାଙ୍କି ଅଛି।
ଯାଇପାରିବେ, 5-7 ଲିଟର ତ ରହୁଛି।
ଏସି, ବ୍ୟାଟେରୀ, କ୍ଲଚ୍ ସବୁ କେନ୍ତା?
କିଛି ନା, ବ୍ୟାଟେରୀ ସବୁ ନୂଆ।
ସବୁ ନୂଆ।
ସବୁ ୱାରେଣ୍ଟି କାର୍ଡ଼ ସହିତ। ପ୍ରାୟତଃ ଯେଉଁ ବ୍ୟାଟେରୀ ଟିକେ ଖୁଟକାଟ ହେଲା, ତାକୁ ନୂଆ। ଆମ ପିଲାମାନେ ତ ଯେଉଁ ଭଳିଆ, ସାର୍ ଷ୍ଟାର୍ଟ ହେଉନି, ପକାଅ ନୂଆ। ଆଉ ସବୁ ଜାଗା ଆପଣ ଆମର ନହେଲେ ଏକ୍ସାଇଡ଼ର ବ୍ୟାଟେରୀ ଦେଖିବେ। ଆମର କୌଣସି ଲୋୟର ଗ୍ରେଡ଼ର ବ୍ୟାଟେରୀ ଆପଣ ପାଇବେ ନାହିଁ।
ଯୋଉଟା କମ୍ପାନୀ ସାଙ୍ଗରେ ବି ଆସେ।
ଓବିୟସଲି। ମୋତେ ବହୁତ ସମୟରେ ଦୋକାନୀ ବି କୁହନ୍ତି, ସାର୍ ଆପଣ ଅଲଗା ଶସ୍ତା ଲଗେଇ ଦେଉନାହାନ୍ତି? ମୁଁ କହିଲି, ମୋ ଗାଡ଼ି ହେଇଥିଲେ କ'ଣ ଲଗେଇଥାନ୍ତି? ଶସ୍ତା କାହିଁ ଲଗେଇବି?
ଯୋଉଟା
ଆଜ୍ଞା, ମୁଁ ଯଦି ଶସ୍ତା ଲଗେଇବି 2500 ଟଙ୍କା, ଆଉ 1500 ଟଙ୍କା ଦେବି, ଗୋଟେ ଭଲ ଜିନିଷଟା କାହିଁ ଲଗେଇବିନି? ଯିଏ ବି ନେବେ ସେ ଗୋଟେ ଖୁସିରେ ନେଇକି।
ଲୋକ କାହିଁ ମନ ଖରାପ କରିବେ, ନାଇଁ କି? ଏଠି ହ୍ୱାଇଟ୍ କଲର୍ ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର 2438।
2018ର ଗାଡ଼ି, ଫାଷ୍ଟ ଓନର, 67,000 kilometre driven ହେଇଛି। ଗାଡ଼ି ଆପଣଙ୍କୁ ଦେଇଦେବା ପ୍ରାଇସିଂ ଗୋଟେ ବଢ଼ିଆ କରିକି। ଆସନ୍ତୁ ଫୋନ୍ କରିକି।
18ର VXI?
18।
କେତେ, 5 ବର୍ଷ ଫାଇନାନ୍ସ?
ହଁ।
ଆପଣ ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ହେଉଛି ମ୍ୟାକ୍ସିମମ୍ ପୁରୁଣା ଗାଡ଼ିରେ।
ପୁରୁଣା ଗାଡ଼ି।
ସବୁ।
ଆଉ ଭାଲୁଏସନ୍ ଭଲ, ଯଦି ସେଲ୍ କରିକି କ୍ୟାସ୍ ନେବା?
100%। ମାରୁତି ଗାଡ଼ି ଡିଜାୟାର ଆଉ କହିବାକୁ ପଡ଼ିବ।
ଡିଜାୟାର। ଏଠି ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ, ସନରୁଫ୍ ମଡ଼େଲ୍ ଅଛି।
ଇଏ ହେଉଛି ରୋଜଗାରିଆ ପୁଅ।
ରୋଜଗାରିଆ।
ତିନିଟା ପୁଅ ଅଛନ୍ତି ରୋଜଗାରରେ। ବୋଲେରୋ ହେଉଛି ବଡ଼ ପୁଅ, ଇଏ ହେଉଛି ମଝିଆ ପୁଅ, ଡିଜାୟାର ହେଉଛି
ସେ ତ ଟୋଟାଲି ସାନ ପୁଅ, ସବୁଆଡ଼େ ଯିବ।
ସବୁଆଡ଼େ ଯିବ ଆଉ।
ଇଏ ଆମର କହିବା ଭାଇ, VX କ'ଣ ଅଛି?
ଏଇଟା ଆପଣଙ୍କର VX ଅଛି, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ବି ରହିବ, ସନରୁଫ୍ ମଡ଼େଲ, ସବୁକିଛି ପୁରା ଲୋଡେଡ଼ ଅଛି, ପୁରା ଟପ୍ ନଚ୍ କଣ୍ଡିସନ୍।
କେତେ ରନିଂ ହେଇଛି?
ଆପଣଙ୍କର ଡ୍ରିଭେନ୍ ହେଇଛି 69,000।
Single owner?
Single owner.
Mileage 15-16 expect କରିପାରିବେ।
ଆରାମସେ।
1500 CC ଆପଣଙ୍କର ଇଞ୍ଜିନ୍, ଫୋର୍ ସିଲିଣ୍ଡର, ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଜାଣିଥିବେ କେତେ ସ୍ମୁଥ୍ ଆପଣଙ୍କର। କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 799 ଅଛି, 7 ଲକ୍ଷ 80ରେ କ୍ଲୋଜ୍ କରିଦେବା।
7.80?
7.80।
କେତେ, ଲକ୍ଷେ ଅଶୀ, 2 ଲକ୍ଷ ଲାଗିବ?
2 ଲକ୍ଷ ଦେଲେ କରିଦେବା।
ହେଇଯିବ।
ହଁ।
ଘର ଲୋକଙ୍କୁ ନେଇକି ଆସନ୍ତୁ, ଆଉ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦୟାକରି ଦେଖେଇକି ବୁକିଂ କରନ୍ତୁ। ମେକାନିକ୍ ଆଣିକି ଦେଖେଇ ପାରିବେ, ଗାଡ଼ି ଚଲାନ୍ତୁ, ସୋରୁମ୍ ଟିକେ ଆସି କଥା ହୁଅନ୍ତୁ। ଫୋନ୍ କରିବେ, ସଞ୍ଜୟ ଭେନ୍ୟୁଟା ଫାଇନାଲ୍ କର। ଗାଡ଼ି ତ ଚଲେଇ ନଥିବେ, ଜାଣିବେ କେମିତି କ'ଣ ଅଛି କ'ଣ ନାହିଁ।
ନାଇଁ, ସେଇଟା ହବନି। ବହୁତ ଗୁଡ଼ିଏ ସମୟରେ ଲୋକ ଆସନ୍ତି, ମୋ ସାଙ୍ଗ ନେବ, ମୁଁ ଦେଖିବା ପାଇଁ ଆସେ। ଆପଣ ଦେଖିଲେ କ'ଣ ହବ?
ସାଙ୍ଗ ଦେଖିବା।
ସାଙ୍ଗ ତାର ସେଠି ଥାଇକି ଫୋନ୍ କରିଦେବ, ଏଇଟା ହେଲାନି, ଆଉ ଗୋଟେ ପଠା, ଏଇଟା ହେଲାନି, ଆଉ ଗୋଟେ ପଠା। ଆପଣଙ୍କ ସମୟ ନଷ୍ଟ, ସମସ୍ତ ସମୟ। ସାଙ୍ଗକୁ ଡାକନ୍ତୁ, ପୁରା ଏକଦମ ବସିବେ, ଦେଖିବେ, ଫାଇନାଲ୍ କରିବେ।
ସୋରୁମ୍ ତ ସେଇଥିପାଇଁ ହେଇଛି, ନହେଲେ ତ ଆମର ଯେଉଁ କହିବା ସେଇଟା କ'ଣ କ୍ଲାଉଡ୍ କିଚେନ୍ ଭଳିଆ ଚାଲିଥାନ୍ତା।
ବାସ୍।
ନାଇଁ କି? ଆପଣ ସୋରୁମ୍ ସେଥିପାଇଁ ହେଇଛି, ଆସିକି ପ୍ରପର୍ ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା, ତାଙ୍କ ଲୋକମାନେ ବି ସବୁ ଆସୁଛନ୍ତି ଭାଇଙ୍କ ସାଙ୍ଗେ କଥା ହେବା ପାଇଁକା, ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ବି ନେଇପାରିବେ ଯେଉଁମାନେ ପୁରୁଣା ଓନର୍ ଯିଏ ଅଛନ୍ତି। ଭେନ୍ୟୁ ଅଛି ସନରୁଫ୍ରେ, ବ୍ଲୁ କଲର୍, ଭୁବନେଶ୍ୱର 4331। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଫାଷ୍ଟ ଓନର, 19 ଲାଷ୍ଟର ଗାଡ଼ି, ଟପ୍ ଏଣ୍ଡ ମଡ଼େଲ ରହିବ।
1200 ବାଲା?
ଅପସନାଲ୍, 1200 CC। ଆଉ ଏଥିରେ ଆପଣଙ୍କର ସନରୁଫ୍, କ୍ୟାମେରା, ନାଭିଗେସନ୍ ସବୁ ଲୋଡେଡ଼।
ପୁରା ମାନୁଆଲ୍ ଟପ୍ ମଡ଼େଲ। କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ଅଛି 749।
749। 19ର, କେତେ ଗଡ଼ିଥିଲା?
ଗାଡ଼ି 43-44 ହଜାର ଭଳିଆ ଗଡ଼ିଛି।
ସିଙ୍ଗିଲ୍ ଓନର୍, ମାଇଲେଜ୍ 15, 17, 16 ଏକ୍ସପେକ୍ଟ କରିପାରିବେ।
17 ତ ଆରାମସେ ଆସିବ।
କେତେ, 2 ଲକ୍ଷ ଖଣ୍ଡେ ଦେଲେ ହେବ?
ଆଜ୍ଞା।
ଏ ତଥାପି କି ଟଙ୍କା 5,000 ହେବନି ବାହାରେ ସର୍ଭିସିଂ?
ହଁ, ଏତେ ପଇସା କାହିଁ ଲାଗିବ? 3,000 ଟଙ୍କାର ହେବ।
ବାହାରେ ନା। ତା ପାଖରେ ବ୍ରିଜା ଭାଇ ଫାର୍ଷ୍ଟ ଟାଇମ୍ ହେଇଛି ବୋଧେ? ହଁ, ଏଇଟା ଫାର୍ଷ୍ଟ ଟାଇମ୍।
ନୂଆ ମଡ଼େଲ ବ୍ରିଜାଟା।
ନୂଆ ମଡ଼େଲ ବ୍ରିଜା ଆପଣଙ୍କର ଦେଖ।
7 ମାସର ଗାଡ଼ି, 6ରୁ 7 ମାସର ଗାଡ଼ି।
ଆଉ ସିଙ୍ଗିଲ୍ ଟୋନ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 9824। ଗାଡ଼ି କେଉଁ ଇୟର ଏଇଟା?
ଗାଡ଼ି 2024 ଡିସେମ୍ବର 30 ତାରିଖର।
30 ତାରିଖ।
30 ଡିସେମ୍ବର 2024।
ଲାଷ୍ଟ ଆଉ ନା, 24 ଲାଷ୍ଟର ଗାଡ଼ି ପୁରା। ଆଉ ଗାଡ଼ି କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଆପଣଙ୍କର ଅଛି ମାନେ LXI ଥିଲା, କିନ୍ତୁ ପ୍ରାୟତଃ ସବୁ ଜିନିଷ ଲାଗିଯାଇଛି।
ଟଚ୍ ସ୍କ୍ରିନ୍ ଭଳିଆ ଲାଗି।
Touch screen, camera, seat cover, wheel cover, ଆପଣଙ୍କର ଏମିତି ତ ପାୱାର ୱିଣ୍ଡୋ ଦେଇ ଦେଉଛି ଚାରିଟା। ଗାଡ଼ି ଆପଣ VXI ଧରିକି ଚାଲନ୍ତୁ।
ଗାଡ଼ି ମାଇଲେଜ?
ଏକ୍ସେପ୍ଟ ଷ୍ଟେରିଂ ମାଉଣ୍ଟେଡ୍ control, ଆଉ ସବୁ ଅଛି। ଆଉ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ବି ଲାଗିଯିବ।
16-17 ଆସିବ ମାଇଲେଜ?
ନାଇଁ, 18 ପରେ।
18 ପରେ।
ଏଇ ଭ୍ୟାରିଏଣ୍ଟର ଫୁଏଲ୍।
ହାଇବ୍ରିଡ୍ ବାଲା ଅଛି ନା ନନ୍ ହାଇବ୍ରିଡ୍, ସ୍ମାର୍ଟ ହାଇବ୍ରିଡ୍?
ନାଇଁ, ନର୍ମାଲଟା।
ଇଏ ରେଟ୍ କେତେ ରଖୁଛନ୍ତି?
8 ଲକ୍ଷ 99 ଅଛି, କିନ୍ତୁ 8 ଲକ୍ଷ 75ରେ ଫାଇନାଲ୍ କରିଦେବା।
8.75?
ହଁ।
ଫଣ୍ଡିଂ କେତେ ହେବ ଭାଇ 24 ଗାଡ଼ି?
2 ଲକ୍ଷ ଟଙ୍କା DP।
2 ଲକ୍ଷ ଟଙ୍କାରେ ହେବ?
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, କେତେ, 5 ବର୍ଷ ଫାଇନାନ୍ସ?
ହୁଁ।
5 ବର୍ଷ ହେଇଯିବ ନା? ସିଙ୍ଗିଲ୍ ପିସ୍ ଅଛି, 24ର ଗାଡ଼ି ନେବା ପାଇଁ ଚାହୁଁଛନ୍ତି।
24 ଡିସେମ୍ବର, 25ର ଗାଡ଼ି।
25ର ଗାଡ଼ି। ଆମର କହିବା ଭାଇ, ତଥାପି ଇଏ ନୂଆ କେତେ ଆସୁଥିଲା?
ନୂଆ ଆପଣଙ୍କର 10.5 ଲକ୍ଷ।
10.5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିଯିବ କମ୍ପାନୀ ୱାରେଣ୍ଟି ସାଙ୍ଗରେ। ତା ପାଖରେ ଖାଲି ସେକେଣ୍ଡ ଓନର୍ ହେବେ ଆଉ।
ହଁ।
ଏଠି ଆମର i20 ଦେଖିପାରୁଥିବେ, ନୂଆ ଜେନେରେସନ୍ ଅଛି। କଟକ ଗାଡ଼ି।
ଇଏ ବି ସେଇଆ। 23ର ଗାଡ଼ି।
23ର।
ମାତ୍ର 11,000 ଡ୍ରିଭେନ୍ ହେଇଛି, ୱିଥ୍ କମ୍ପାନୀ ୱାରେଣ୍ଟି ସହିତ ରହିବ। ଗାଡ଼ିର କଣ୍ଡିସନ୍ ପୁରା ଟପ୍ ନଚ୍, 11,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଯଦି ପ୍ରାଇସିଂ କଥା ଦେଖିବା, 729 ଅଛି। ଏଟାକୁ ଆମେ ପୁରା ଗୋଟେ ବଢ଼ିଆ ପ୍ରାଇସିଂ କରିକି ଦେବା। ଫୋନ୍ କରନ୍ତୁ, ଦେବା। ନୂଆ ଗାଡ଼ି ତ ଆଉ ଷ୍ଟେପନି ବି।
ପେଟ୍ରୋଲ ମାନୁଆଲ ଅଛି। କେତେ ଡିପିରେ ହେବ?
2.5 ଲକ୍ଷ ଟଙ୍କା ଦିଅନ୍ତୁ।
23ର ଗାଡ଼ି ହେଇଯିବ?
ହଁ।
ଆଉ ଗାଡ଼ି ଭାଇ ଆମର ନେବା, ପୁଣି ଗ୍ୟାରେଜ ନେବାକୁ ପଡ଼ିବନି ତ?
କିଛି ଦରକାର ନାହିଁ।
କାର୍ ମାର୍ଟରୁ ଯିବ, ଡାଇରେକ୍ଟ ଚଲେଇବେ।
ଡାଇରେକ୍ଟ ଚଲେଇବ, କୌଣସି ଗାଡ଼ି ଗ୍ୟାରେଜ ଯିବେନି।
ଇଲାଇଟ୍ i20 collection ଯେମିତି ଆପଣଙ୍କର
3 ବର୍ଷ ଯାଏ ତ ଯିବନି, ଆଉ ଏବେ କ'ଣ?
3 ବର୍ଷ ଯିବନି। ସିଲଭର କଲର୍ ଏଠି ଆପଣ ଇଲାଇଟ୍ i20 ତିନିଟା ଅଛି।
16ର ଆସ୍ଟା ଅପସନାଲ୍।
ପେଟ୍ରୋଲ।
ଅଦର ଷ୍ଟେଟ୍ ନମ୍ବର ଥିଲା, ଓଡ଼ିଶା ନମ୍ବର, ନୂଆ ନମ୍ବର ପାଇଛନ୍ତି। ଗାଡ଼ି ବି ପୁରା ନୂଆ ପାଇବେ, ବେଶୀ ଚାଲେନି।
କେତେ?
ମୁଁ ଦେଖୁଛି ବାହାର ଷ୍ଟେଟ୍ର ଗାଡ଼ି ଗୁଡ଼ା ଆସିଲେ ଭାରି ମେଣ୍ଟେନ୍ ଗାଡ଼ି ମିଳୁଛି।
ମେଣ୍ଟେନ୍ ଗାଡ଼ି।
Compare two Odisha.
ମାନେ ଡିପେଣ୍ଡ କରୁଛି କେଉଁ ଗାଡ଼ି କେମିତି କ'ଣ।
କେଉଁ ଡିପାର୍ଟମେଣ୍ଟରେ କିଏ ସବୁ ଯଦି ଗଭର୍ଣ୍ଣମେଣ୍ଟର ଥାଉଛନ୍ତି ନା, ସେମାନେ ବେଶୀ ଚଲାଉନାହାନ୍ତି, କ୍ୟାମ୍ପସ୍ ଭିତରେ ଚଲାଉଛନ୍ତି। ସେଭଳିଆ କେସ୍ରେ ବଢ଼ିଆ ଗାଡ଼ି ମିଳୁଛି। ଫାଷ୍ଟ ଓନର ଗାଡ଼ି, 2016ର ଆସ୍ଟା ଅପସନାଲ୍, 47,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଆପଣଙ୍କର ପ୍ରାଇସିଂ ରହିବ 499।
ଫାଇନାଲ୍ ନା?
ପୁରା ଫାଇନାଲ୍, ଏଥିରେ ଆଉ କିଛି କାଟି
4.99। ଡିପି କେତେ ଲାଗିବ ଭାଇ 16ର i20ରେ?
ଆପଣଙ୍କର 70,000 ଟଙ୍କା।
70,000?
ଆଜ୍ଞା।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କରିକି ନେଲେ କେତେ ସମୟ ଲାଗିବ?
ଅଧଘଣ୍ଟା ଭିତରେ ଦେଇଦେବା।
ଫାଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍।
ଆରାମସେ।
ଆପଣ ରହୁଛନ୍ତି ଆଭେଲେବୁଲ୍ ସୋରୁମ୍ରେ?
ମୁଁ ରହୁଛି, ଆହୁରି ପୁରା ଏକଦମ ଏକ୍ସପିରିଏନ୍ସ ଟିମ୍ ଅଛି ଆପଣଙ୍କ ସହିତ।
ଟିମ୍ ଅଛନ୍ତି, ସେଥିପାଇଁ ଆସିଲେ ଆପଣ ଏକ୍ସପିରିଏନ୍ସ ବି ନେଇପାରିବେ। କାର୍ ମାର୍ଟରେ ଆକ୍ଚୁଆଲି ଜିନିଷ କେମିତି ରହୁଛି, ଆମେ ଭିଡ଼ିଓ କେମିତି କରୁଛୁ, ଜିନିଷ କେମିତି ରହୁଛି ଜାଣିପାରିବେ। ଆଉ ଗୋଟେ ଗ୍ରେ କଲର୍ରେ ଅଛି, କେବେକାର?
17ର ଗାଡ଼ି, ଡିଜେଲ, ଫାଷ୍ଟ ଓନର, 62,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣଙ୍କୁ 549ରେ ମିଳିବ।
ଡିଜେଲଟା କେତେ ଡିପି ଲାଗିବ ଭାଇ?
ଡିଜେଲଟା ଆପଣଙ୍କର 70,000 ଟଙ୍କା।
ସ୍ପୋର୍ଟସ୍ ଅଛି?
ଆଜ୍ଞା।
1.4 litre turbo engine, mileage 20-22।
ଆଜ୍ଞା।
ନା, ରେଡ୍ କଲର୍ ଅଛି ପେଟ୍ରୋଲରେ?
ଆଜ୍ଞା।
କେବେକାର?
ଏଇଟା ଆପଣଙ୍କର 2016ର, ଇଏ ବି ଆସ୍ଟା ଅପସନ୍ ରହିବ। ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ପ୍ରାଇସିଂ ରଖାହେଇଛି, ସିଏ ବି 4 ଲକ୍ଷ 99। ସବୁ ପୁରା ଏକଦମ କାଟିକି ଦିଆହେଇଛି।
ଫାଇନାଲ୍ ରେଟ୍?
ପୁରା ରେଡ଼ିରେ ଦିଆହେଇଛି, ଆସିବେ ନେଇକି ଯିବେ ଖାଲି।
4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ଆଜ୍ଞା।
ଫାଇନାଲ୍ ରେଟ୍ ବି କୁହା ହେଇଯାଇଛି। ମାଇଲେଜ୍ ଭାଇ 15 ଖଣ୍ଡେ ଆସିବ?
ଆରାମସେ, 15 ପରେ।
15 ପରେ ଆସିବ। ଆଉ ତା ପାଖରେ ଆପଣ
ମାନେ ଆପଣ ପେଟ୍ରୋଲରେ ଦେଖିଲେ ନୂଆ ମଡ଼େଲ ହ୍ୱାଇଟ୍, ସିଲଭର ଦେଖିଲେ, ଗ୍ରେ ଦେଖିଲେ, ଡିଜେଲ ରେଡ୍ ଦେଖିଲେ, ଆଉ ଗୋଟେ ହ୍ୱାଇଟ୍ ଆକ୍ଟିଭ୍ i20 ରହିବ, ବଢ଼ିଆ ନମ୍ବର 4455। ଗାଡ଼ି ଫାଷ୍ଟ ଓନର ଅଛି, 2018ର, 52,000 କିଲୋମିଟର ଡ୍ରିଭେନ୍ ହେଇଛି, 529।
SX model?
SX optional.
ଇଏ ଆପଣଙ୍କର ବି ସେଇ ଲକ୍ଷେ କୋଡ଼ିଏ ତିରିଶ ଦେଲେ ଫାଇନାନ୍ସ?
ଆରାମସେ କରିଦେବା।
ବାଲେନୋ ଯୋଡ଼ି ଅଛି ମାତ୍ର?
ବାଲେନୋ ଯୋଡ଼ି ଅଛି, ଆଉ ସବୁ ଗନ୍।
ଗନ୍।
ଏଇଟା ବି ଅଲମୋଷ୍ଟ ଦୁଇଟା ବୁକିଂରେ ଅଛି, ତଥାପି କହିଦେଉଛି। 18 ଲାଷ୍ଟ 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 31,000 କିଲୋମିଟର ଡ୍ରିଭେନ୍ ହେଇଛି, 5 ଲକ୍ଷ 49। ଏଇଟା ରହିଲା ଆପଣଙ୍କର 2017ର, 55,000 କିଲୋମିଟର ଡ୍ରିଭେନ୍ ହେଇଛି, 4 ଲକ୍ଷ 79। ଆଉ ଗୋଟେ ସୁଇଫ୍ଟ ଅଟୋମେଟିକ୍ ଅଛି, ଦେଖିଦେବା। ଲୋକଙ୍କର ବହୁତ ରିକ୍ୱାରମେଣ୍ଟ ରହୁଛି। ଅଟୋମେଟିକ୍ ଗାଡ଼ି, ଫାଷ୍ଟ ଓନର ରହିବ, ସୁଇଫ୍ଟ 2020ର ଗାଡ଼ି ରହିବ। କଣ୍ଡିସନ୍ ପୁରା ବଢ଼ିଆ ରହିବ। ଆଉ ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା ଆପଣଙ୍କର 599 ଅଛି, ନେଗୋସିଏଟ୍ କରିକି ଗୋଟେ ଭଲ ରେଟ୍ରେ ଦେବା।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ଲକ୍ଷରୁ ଦେଢ଼ ଲକ୍ଷ।
ଆଉ ଗଡ଼ି ଥିଲା କେତେ ଭାଇ?
ଗଡ଼ିଛି ଆପଣଙ୍କର 55,000, 60,000।
VXI automatic?
ଆଜ୍ଞା।
ଆଉ ଆମର କହିବା ଭାଇ, କିଆର କିଛି ଗାଡ଼ି ଦେଖିବା ପାଇଁ ମିଳିବ ଆଗକୁ?
କିଆର ଆଗକୁ ସୋନେଟ୍ ମିଳିବ ଆପଣଙ୍କୁ।
ସନେଟ୍ ମିଳିଯିବ?
ଆଜ୍ଞା।
ଭେନ୍ୟୁ ତ ଦେଖିଲେ, ସନେଟ୍ ବି ଆସିବ ଭାରି।
ଆଜ୍ଞା।
ବୋଲେରୋଟା ଭାଇ କେବେକାର ଅଛି?
ବୋଲେରୋ 2021ର, BS6 optional, B6। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି, 2021ର, ପୁରା ଟପ୍ ନଚ୍ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ମିଳିଯିବ 7,99,000 ଟଙ୍କା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର ଏଥିରେ 2 ଲକ୍ଷ ଟଙ୍କା ଡିପି।
70-80 ଖଣ୍ଡେ ଚାଲିଛି?
ଆରାମସେ।
Single owner?
ଆଜ୍ଞା।
ବାତ୍ୟା ବୋଧେ ହେଇପାରେ, ଜଲ୍ଦି ଜଲ୍ଦି ଭିଡ଼ିଓ କରିବାକୁ ପଡ଼ିବ।
ପବନ ଜୋର ଆସିଲାଣି, ଆମକୁ ବି ଖବର ଥିଲା। ସେଲେରିଓ ଦେଖିଦେବା ଏଇଠି ଗୋଟେ, 17ର ଗାଡ଼ି।
ନା manual?
17ର, manual transmission, first owner.
ଇଏ ଆମ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି 3 ଲକ୍ଷ 70ରେ ଫାଇନାଲ୍ ଦେଇଦେବା।
କେତେ ଡିପି ଲାଗିବ?
ଡିପି 70,000।
Single owner?
Single owner.
4 ବର୍ଷ ଖଣ୍ଡେ ହେବ?
ଆଜ୍ଞା।
ଇଏ ବି ଟଙ୍କା 25,000 ସର୍ଭିସିଂ କରିକି ଚଲେଇ ପାରିବେ ନା?
ବାସ୍ ବାସ୍।
ସେଲେରିଓ, ସେକେଣ୍ଡ ସେଲେରିଓ ଅଛି, କଟକ ନମ୍ବର 9255।
21ର ଗାଡ଼ି, VXI optional, first owner, 32,000 kilometre driven ହେଇଛି। 4 ଲକ୍ଷ 99 ଥିଲା, 4 70ରେ ଦେଇଦେବା।
ପାଖାପାଖି ସେମ୍ ଫଣ୍ଡିଂ ହେବ?
ଆଜ୍ଞା।
ଇଏ ବି ମାନୁଆଲ୍ ଅଛି?
ଆଜ୍ଞା।
VXI optional?
ଆଜ୍ଞା।
ସିଲଭରରେ?
ହଁ।
ଭୁବନେଶ୍ୱର ନମ୍ବର ସିଲଭରଟା କେବେକାର ଅଛି?
ଏଇଟା 2015 ଡିସେମ୍ବର, ୟାନି କି 16ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 55,000 କିଲୋମିଟର ଡ୍ରିଭେନ୍ ହେଇଛି, that two B automatic.
ଆଜ୍ଞା, ଅଟୋମେଟିକ୍ VXI?
Yes.
କେତେ ରେଟ୍ ଅଛି?
ଏଇଟା ପ୍ରାଇସିଂ ଅଛି 3 ଲକ୍ଷ 29, କିନ୍ତୁ 2 99ରେ ଦେବା, 299।
2 99ରେ। ଗ୍ରାଣ୍ଡ ଆଇଟେନ୍ଟା କେବେକାର?
16ର ଗ୍ରାଣ୍ଡ ଆଇଟେନ୍, ଫାଷ୍ଟ ଓନର, ଆପଣଙ୍କୁ ପୁରା ଗାଡ଼ି, ସରି, ସେକେଣ୍ଡ ଓନର, ପୁରା ଟପ୍ କଣ୍ଡିସନରେ ମିଳିବ, କୌଣସି ଖର୍ଚ୍ଚ ନାହିଁ, କିଛି ମେଣ୍ଟେନ୍ ନାହିଁ, 50,000 କିଲୋମିଟର ଅଛି, ସରି, ମେଣ୍ଟେନ୍ ବଢ଼ିଆ ଅଛି। ଆପଣଙ୍କୁ ମିଳିଯିବ ମାତ୍ର 3 ଲକ୍ଷ 70ରେ ଦେବି।
3 70, ପେଟ୍ରୋଲ ସ୍ପୋର୍ଟସ୍ ଅଛି?
ଆଜ୍ଞା।
ଆଉ ସିଲଭରଟା କେବେକାର?
ସିଲଭର 2018ର ଫାଷ୍ଟ ଓନର ଗାଡ଼ି, 55,000 କିଲୋମିଟର ଡ୍ରିଭେନ୍ ହେଇଛି, ଆଉ ଗାଡ଼ିରେ କୌଣସି ଖର୍ଚ୍ଚ ବି ନାହିଁ, ପୁରା ବଢ଼ିଆ ରହିବ, 4 ଲକ୍ଷ 30ରେ ଦେଇଦେବା।
ଇଏ କେତେ ଡିପି ଲାଗିବ?
ଡିପି 70,000।
70,000?
ଆଜ୍ଞା।
ୱାଗନରଟା ଆଭେଲେବୁଲ୍ ଅଛି?
ୱାଗନର ଆଭେଲେବୁଲ୍, 15ର ଗାଡ଼ି, ଏବେ ଆସିଲା, 56,000 କିଲୋମିଟର ଡ୍ରିଭେନ୍ ହେଇଛି, କୌଣସି ଖର୍ଚ୍ଚ ନାହିଁ, ଗାଡ଼ି ବି ଫୁଲି ମେଣ୍ଟେନ୍, ଗୋଟେ ବଢ଼ିଆ କଲର୍, ଗ୍ରେ କଲର୍ ୱାଗନର ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ପ୍ରାଇସିଂ ଅଛି 339, 15 ଲାଷ୍ଟ 16ର ଗାଡ଼ି।
ଆଉ ଆମର କହିବା କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 70,000 ଧରିକି ଚାଲନ୍ତୁ।
ମାନୁଆଲ୍ VX?
Manual VX.
ଆଉ କେଉଁ ଗାଡ଼ି ଆସିବାର ଅଛି ଆଗକୁ?
ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଉ ଆଭେଲେବୁଲ୍ ଆସିବ, ବୋଲେରୋ ଆସିବ ଆପଣଙ୍କର, ଆଉ ଗୋଟେ କ୍ରେଟା ଆସିବ, ଆଉ ଡିଜାୟାର ଦୁଇଟା ଆସିବ ଆପଣଙ୍କର, ସୋନେଟ୍ ଆସିବ, ଆଉ ଗୋଟେ i20 ଆସିବ।
i20।
ଏତିକି।
ବାଟଟା କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଆପଣଙ୍କର ଫାଷ୍ଟ ଓଭରବ୍ରିଜ୍ ତଳେ ଗଡ଼ିବେ, ମେଟ୍ରୋ ଆପାର୍ଟମେଣ୍ଟ ଆସିବ ସାମ୍ନାରେ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ତାପରେ ପରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ ଓଭରବ୍ରିଜ୍ ତଳକୁ ଗଡ଼ନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି ବି ଡାଉଟ୍ ଅଛି, ଆମକୁ ଫୋନ୍ କରିପାରିବେ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ନହେଲେ ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଆପଣ ସେଠି ଲୋକେସନ୍ ପାଇଯିବେ, ଡିରେକ୍ସନ୍ ଫଲୋ କରି ଆମ ପାଖରେ ପହଞ୍ଚି ପାରିବେ। ଆଉ ଆମ ବିଷୟରେ କ'ଣ ଏକ୍ସପିରିଏନ୍ସ ଆମ ସହିତ ଲୋକମାନଙ୍କର, ସେଇଟା ଜାଣିପାରିବେ। ମୁଁ ସବୁବେଳେ ଗୋଟେ କଥା କୁହେ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର କାର୍ ମାର୍ଟକୁ ଆସନ୍ତୁ। କିନ୍ତୁ ଅଗଷ୍ଟ ମାସରେ ଯଦି ଆପଣ ଆସିବେ, ଆଉ ଟିକେ ନୂଆ କଥା କହୁଛି, ଆପଣ ଖାଲି ହାତରେ ଯିବେ ନାହିଁ।
ଯିବେ ନାହିଁ।
ଆପଣଙ୍କୁ ଗାଡ଼ି ଦେଇକି ଆମେ ପଠାଇବା। ନିଶ୍ଚିତ ଭାବରେ ଭଲ ଗାଡ଼ି ତ ମିଳିବାର କୌଣସି ଡାଉଟ୍ ନାହିଁ, 100% ଭଲ ଗାଡ଼ି ମିଳିବ, ତା ସହିତ ବଢ଼ିଆ ପ୍ରାଇସିଂରେ ମିଳିବ। ପ୍ରତି ଗାଡ଼ି ସହିତ ଗୋଟେ ଗିଫ୍ଟ ହ୍ୟାମ୍ପର ବି ନେଇକି ଯିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଶା ଲାଗୁଛି ଯେମିତିଆ କଲେକ୍ସନ୍ ଅଛି ଏଠି, ଆପଣଙ୍କ ଲାଷ୍ଟ ଡେଷ୍ଟିନେସନ୍ ହେଇପାରେ ୟୁଜ୍ ସେଗମେଣ୍ଟରେ ଯଦି ଗାଡ଼ି ଖୋଜୁଛନ୍ତି କାର୍ ମାର୍ଟରେ। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ କାର୍ ମାର୍ଟର ଆପଣଙ୍କ ଅପେକ୍ଷାରେ ଅଗଷ୍ଟ ମାସର କଲେକ୍ସନ୍ ନେଇ। ନମସ୍କାର।